ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଜ୍ଞାନ ଯେତେ ଆଗକୁ ଗଲେ ବି ଆଜି ବି ମନୁଷ୍ୟ ଅନ୍ଧବିଶ୍ୱାସ କବଳରୁ ମୁକ୍ତି ପାଇପାରୁନାହିଁ। ଆଉ ଏହି ଅନ୍ଧବିଶ୍ୱାସକୁ ନେଇ ମନୁଷ୍ୟ ଗୋଟିଏ ପରେ ଗୋଟିଏ ଭୁଲ କରି ବସୁଛି। ତେବେ ଗୁଣିଗାରେଡି ସନ୍ଦେହରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲ୍ଲୋଳ ପଞ୍ଚାୟତରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଗୁଣିଗାରେଡି ସନ୍ଦେହକୁ ନେଇ ଜଣେ ବୃଦ୍ଧାଙ୍କ ଗଣ୍ଡିକୁ ମୁଣ୍ଡରୁ ଅଲଗା କରିଦେଇଛନ୍ତି ଜଣେ ଯୁବକ। ଆଉ ଏହାପରେ କଟା ମୁଣ୍ଡକୁ ନେଇ ଥାନାରେ ପହଞ୍ଚିଛନ୍ତି ଅଭିଯୁକ୍ତ ଯୁବକ ଜଣକ। ମୃତ ବୃଦ୍ଧା ଜଣକ ହେଲେ ଗୋଡ଼ିଗୋଠ ଗ୍ରାମର ସ୍ୱର୍ଗତ ରସାନନ୍ଦ ପୁତ୍ରୀଙ୍କ ପତ୍ନୀ ନନ୍ଦିନୀ ପୂର୍ତ୍ତି। ଜଣେ ପଡ଼ୋଶୀଙ୍କ ମୃତ୍ୟୁ ପରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ସୂଚନା ଅନୁଯାୟୀ ଗୋଡ଼ିଗୋଠ ଗ୍ରାମର ସନାତନ କରେଇ ଅସୁସ୍ଥ ଥିଲେ। ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଫେରିବା ପରେ ଘରେ ଗତକାଲି ମୃତ୍ୟୁ ହୋଇଥିଲା ତାଙ୍କର। ତେବେ ଗତକାଲି ସେଠାରୁ ଫେରିବା ପରେ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ସନାତନଙ୍କ ଦାଦା ପୁଅ ଭାଇ ତଥା ରବି କେରେଇଙ୍କ ପୁଅ କାର୍ତ୍ତିକ କରେଇ ଏନେଇ ପଡ଼ୋଶୀ ନନ୍ଦିନୀ ପୂର୍ତ୍ତିଙ୍କ ଉପରେ ସନ୍ଦେହ କରିଥିଲେ। ଗୁଣି ଗାରେଡି କରି ନନ୍ଦିନୀ ତାଙ୍କ ଭାଇଙ୍କୁ ମାରି ଦେଇଥିବା ଭାବି ତାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଗତକାଲି ଅପରାହ୍ନରେ ଏକ ଟାଙ୍ଗିଆ ଧରି ନନ୍ଦିନୀଙ୍କ ଘରେ ପହଞ୍ଚି ତାଙ୍କୁ ହାଣି ଦେହରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। କଟା ମୁଣ୍ଡକୁ ଧରି କାର୍ତ୍ତିକ ଫେରାର ହୋଇଯାଇଥିଲା। ଦାନଗଦି ପୋଲିସ ନିକଟସ୍ଥ ବିଲରୁ ରାତି ପ୍ରାୟ 8ଟା ସମୟରେ ଅଭିଯୁକ୍ତ କାର୍ତ୍ତିକଙ୍କୁ କାବୁ କରିବା ସହ ଟାଙ୍ଗିଆ ଓ କଟା ମୁଣ୍ଡକୁ ଜବତ କରିଥିଲା। ତେବେ ଘଟଣାର ପୂର୍ବଦିନ ବାଡ଼ିରେ ଏକ ଗାଈ ପଶିଯିବାକୁ ନେଇ ନନ୍ଦିନୀ ଓ କାର୍ତ୍ତିକଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଓ ଗତକାଲି କାର୍ତ୍ତିକଙ୍କ ଭାଇ ସନାତନ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ହେଲେ ନନ୍ଦିନୀ ପ୍ରତିଶୋଧ ନେବାକୁ ଗୁଣିଗାରେଡି କରି ଭାଇକୁ ମାରିଦେବ ବୋଲି କାର୍ତ୍ତିକ ସନ୍ଦେହ କରିଥିଲା। ଏହାପରେ ସେ ରକ୍ତମୁଖା ହୋଇ ଏକ ଟାଙ୍ଗିଆ ନେଇ ନନ୍ଦିନୀଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ଯାଜପୁର ରୋଡ ଥାନା ପକ୍ଷରୁ ତଦନ୍ତ ଜାରି ରହିଛି।
କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଗୋଡ଼ିଗୋଠ ରେଭିନ୍ୟୁ ଭିଲେଜର ଛତରା ଗୋଟେ ହ୍ୟାମଲେଟ୍ ଅଛି, ସେ ଗାଁରେ କିଛି ଇନସିଡେଣ୍ଟ ହେଇଛି। ଇମିଡ଼ିଏଟଲି ଆମର ପୋଲିସ ଟିମ୍ ସେଠାକୁ ଗଲା। ସେଠି ଦେଖିଲା ଯେ ଗୋଟେ ବଡି ପଡ଼ିଛି, ତାର ମୁଣ୍ଡ ନଥିଲା। ଲେଡ଼ି ହେବ ସିଏ, ତାର ଏଜ୍ ପ୍ରାୟ 60 ଇୟର୍ସ ପାଖାପାଖି। ଯେଉଁ ୱିପନ୍ରେ କାଟିଛି, ସେ ୱିପନ୍ ଆଉ କଟା ମୁଣ୍ଡକୁ ନେଇକି ପଳେଇଛି। ତାପରେ ଆମର ପୋଲିସ ଟିମ୍ ତାକୁ ସର୍ଚ୍ଚ କରିଥିଲା, ତାକୁ ବି ଆପ୍ରିହେଣ୍ଡ କରାଯାଇଥିଲା। ସେ ଅବିକା କଷ୍ଟଡ଼ିରେ ଅଛି, ତାକୁ ଆମେ ଫରୱାର୍ଡ଼ କରିବୁ ଆଉ ତାର ଡେଡ୍ ବଡ଼ିର ଇନକ୍ୱେଷ୍ଟ କରାହେଇଛି, ପୋଷ୍ଟମର୍ଟମ୍ ପାଇଁକି ମେଡ଼ିକାଲକୁ ପଠାହେଇଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।